ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ, ଯାହାକି ଏଠି ଆମର ଚନ୍ଦ୍ରଭାଗା ଉତ୍ସବ ବାଲେଶ୍ୱର ପୁସ୍ତକ ମେଳାଟି ଆମର ଷ୍ଟାର୍ଟ ହେଇଯାଇଛି। 28 ତାରିଖ ପାଖରୁ ଆମର 3 ତାରିଖ ପର୍ଯ୍ୟନ୍ତ ଏଠି ଚାଲିବ। ବହୁତ ସୁନ୍ଦର ସୁନ୍ଦର ଏଠି ଆମର ବହି ଆପଣମାନେ ପାଇପାରିବେ। ପିଲାଙ୍କ ପାଖରୁ ବହୁତ ବହୁତ ସୁନ୍ଦର ସୁନ୍ଦର ବହି ଏଠି କଲେକ୍ସନ୍ ପାଇପାରିବେ। କଟକ, ଭୁବନେଶ୍ୱର, ପାରାଦୀପ ସବୁ ଆଡ଼ରୁ ଆମର ଆସିଛି ଷ୍ଟଲ୍ ସବୁ। ତ ଏଠି ସବୁ ବହି ଆପଣ ପାଇପାରିବେ ଆଉ ବହୁତ ଡିସକାଉଣ୍ଟରେ ମଧ୍ୟ ପାଇପାରିବେ। ତ ଆସନ୍ତୁ ଆଉ ଆମେ ଏବେ ବୁଲିକି ଦେଖିପାରୁଥିବେ ଆମର ବାଲେଶ୍ୱରର ଗାନ୍ଧୀ ସ୍ମୃତି ଭବନରେ ଚନ୍ଦ୍ରଭାଗା ଉତ୍ସବ 2023, ଯାହାକି ଆମର ବାଲେଶ୍ୱର ବୁକ୍ ଫେୟାର, ଯାହାକି ଆମର ବହି ସବୁ ଷ୍ଟଲ୍ ପଡ଼ିଛି। ତ ଏବେ ଆମେ ଯିବା ଆଉ ଦେଖିବା ଆମର କେଉଁ କଲେକ୍ସନର ବହି ସବୁ ମେଳାରେ ପଡ଼ିଛି। ତ ଚାଲନ୍ତୁ ଦେଖିବା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଗାନ୍ଧୀ ସ୍ମୃତି ଭବନ ଭିତରେ। ତ ଦେଖିପାରୁଥିବେ ଆମର ଏଇଭଳିଆ ଏଠି ଚନ୍ଦ୍ରଭାଗା ଉତ୍ସବ ପାଇଁ ବହୁତ ସୁନ୍ଦର ଏଠି ସବୁ ଆର୍ଟ ଆଉ ଆମର ବହି ଷ୍ଟଲ୍ ସବୁ ପଡ଼ିଛି। ତ ଚାଲନ୍ତୁ ଏବେ ଆମେ ବୁଲିକି ଦେଖିବା କେତେ ସୁନ୍ଦର ଭାବରେ ଆମର ଝୁଣ୍ଟି କରାହେଇଛି। ବହୁତ ଝୁଣ୍ଟି ପ୍ରତିଯୋଗିତା ଦେଖିପାରୁଥିବେ। ମହାଦେବ କେତେ ସୁନ୍ଦର ଦେଖିପାରୁଥିବେ ଆମର ଝୁଣ୍ଟି କରିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଆମର ଝୁଣ୍ଟି ପ୍ରତିଯୋଗିତାର। ଏଇଟା ଦେଖିପାରୁଥିବେ ଆମର ହ୍ୟାପି ନ୍ୟୁ ଇୟର କେତେ ସୁନ୍ଦର ଭାବରେ, ଜୟ ଜଗନ୍ନାଥ। ଯାହାକି ଆମର ବାଲେଶ୍ୱର ପୁସ୍ତକ ମେଳାଟି ଚାଲିଛି 28/12/2023ରୁ 3/1/2024 ପର୍ଯ୍ୟନ୍ତ ଚାଲିବ ଆମର ଗାନ୍ଧୀ ସ୍ମୃତି ଭବନରେ। ଶ୍ରୀମଦ୍ ଭାଗବତ ଗୀତା, ସାଇ ଚାଳିଶା, ହନୁମାନ ଚାଳିଶା, ଶିରଡ଼ି ସାଇ ଗୁରୁବାର ବ୍ରତ, ହନୁମାନ ଚାଳିଶା, ପଞ୍ଚାନନ ମେଳା, ଗୁରୁବାର ବ୍ରତ, ଶନିଶ୍ଚର ମେଳା, ସୁଦଶା ବ୍ରତ, ସବୁ ପ୍ରକାର ବହି ଏଠି ମିଳିପାରିବ।
ଏଇ ତାପରେ ପ୍ରତି ନ୍ୟୁଜ୍ ପେପର ପ୍ରତି ଘରେ ଘରେ 15 ଦିନ ମାସେ ପୂର୍ବରୁ ଅନଲାଇନରେ ବୁଲିବ ଯେ ପୁସ୍ତକ ମେଳାଟା ଏଇ ଯୋଗୁ ଏଇ ଜିଲ୍ଲା ସ୍କୁଲରେ ହେଉଛି କି ଗାନ୍ଧୀ ସ୍ମୃତି ଭବନରେ ହେଉଛି କି ଷ୍ଟାଡିୟମରେ, ଏଇ ଯେଉଁଠି ହଉ, ଯେଉଁ ଭେନ୍ୟୁରେ ହଉ, ସେ ଭେନ୍ୟୁଟା ଟୋଟାଲି ଘରେ ଘରେ ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଜାଣିବା ଦରକାର।
ଯୋଉଠି ବି ହଉ
ଲୋକ ଜାଣିବେ ଯେ ଏଇ ତାରିଖରେ ମେଳା।
ଏଇ ତାରିଖରେ ପଡ଼ିବ, ନ୍ୟୁଜ୍ର ଟିକେ ଦେଇଦେବେ, ଇଏ କରିବେ, ଜାଣିଦେବେ।
ବାରିପଦା ପୁସ୍ତକ ମେଳା କରୁଛି, 2 ମାସ ପୂର୍ବରୁ ଲୋକ ଫୋନ୍ କରିବେ, ଜାଣିଲେ? 2 ମାସ ପୂର୍ବରୁ କହିବେ ଆଉ ମେଳା କ'ଣ ଡେଟ୍ ହେଇଗଲାଣି, ଲୋକ କହିବେ। ତାଙ୍କର ଅନଲାଇନ୍ କାମଟା ବେଶୀ, ବୁଝିପାରିଲେ? ଫେସବୁକ୍ ଆଉ ଆମର ଇଏ ସବୁ ଜାଣିଗଲେ। ତାପରେ ନ୍ୟୁଜ୍ ପେପରର ଯେଉଁ ପେପର ଇଏ କରିକି ଦିଅନ୍ତିନି କି ଭିତରେ ଯେଉଁ ପ୍ରତ୍ୟେକ ଘରେ ଘରେ ଇଏ ତାପରେ ବି ତାଙ୍କର ଯେଉଁଠି ସବୁ ପ୍ରୋଗ୍ରାମ ଫୋଗ୍ରାମ ହେବ, ସେଠି ମିଟିଂରେ ବି ଭିଜିଟିଂ କାର୍ଡ଼ ଆଗ ଆଡଭାନ୍ସ ଚିଠି ଦିଆଯିବ, ପୁରା ସେଠି ବି ବଣ୍ଟା ହେଇଯିବ।
ହୁଁ, ତା ଭିତରେ ବିଜ୍ଞାପନ କରିକି ଦଉଛି। ହୁଁ,
ଆଉ ତାହେଲେ କେମିତି ଆଡ଼ଭର୍ଟାଇଜ କରିବେ? ଆଉ ପ୍ରତି ଛକ ମାନଙ୍କରେ, ଯେମିତି ଆମର ଗୋଲେଇ ଛକଟା ହେଉଛି ମେନ୍ ଛକ, ଏଠି ଫକୀରମୋହନ ଗୋଲେଇ ଛକ, ସେଠି ଗୋଟେ ହେଉଛି ମେନ୍, ସେଠି ଗୋଟେ ବ୍ୟାନର ରହିବ,
ପୋଷ୍ଟାଲ ନା, ଆମର ତ ମରା ହେଇନି କେହି ଜାଗା। ଆମର ତ କେହି ଜାଗା ମରା ହେଇନି, ଏଇଠି ଛଡ଼ା ଆଉ କେଇଠି ଜାଗା।
ବୁଝିପାରିଲେ କି? ଷ୍ଟେସନ ପାଖର କି ଅର୍ଡ଼ର ବଜାର ହଉ କି ଯେଉଁଠି ହଉ, ସେଠି ସବୁ ଜାଗାରେ ମରା।
ଦେଖିପାରୁଥିବେ, ଏଇଟା ଆମର ଏଡିଏମ୍ ଛକ, ଯାହାକି ଆମର ଗୁପଚୁପ୍ ପାଇଁ ବହୁତ ପ୍ରସିଦ୍ଧ। କେତେ ସାରା ଷ୍ଟଲ୍ ପଡ଼ିଛି ଦେଖିପାରୁଥିବେ। ଆମର ପ୍ରତ୍ୟେକ ଦିନ ଏଠି ଆମର ଗୁପଚୁପ୍ ଷ୍ଟଲ୍, ଯାହାକି ଆମର ବହୁତ ପ୍ରସିଦ୍ଧ ବାଲେଶ୍ୱର ଏଡିଏମ୍ ଛକ ଗୁପଚୁପ୍। ତ ଏଠି ଦେଖିପାରୁଥିବେ ଆମର ନନା ପାଓ ଭାଜି, ତାଙ୍କର ପାଓ ଭାଜିଟି ଏତେ ଟେଷ୍ଟି ଯେ ଏଠି ପ୍ରବଳ ଭିଡ଼ ଏଠି ସନ୍ଧ୍ୟାବେଳେ। ଭାଜିଟି ଆମର ଖାଇବା ସରିଗଲା, ବହୁତ ଟେଷ୍ଟି, 50 ଟଙ୍କାର, ବହୁତ ବଢ଼ିଆ ଲାଗିଲା ଖାଇକି। ଆପଣମାନେ ବି ଯଦି ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଏଡିଏମ୍ ଛକକୁ, ଆମର ନନା ପାଓଭାଜି ପାଖରେ ଖାଇକି ଯିବେ, ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ବହି ମେଳାଟି ଦେଖିକି ବହୁତ ବଢ଼ିଆ ଲାଗିଲା। ଏଠି ସବୁ ପ୍ରକାର ବହି ଅଛି। ଆପଣମାନେ ବି ଯଦି ବହି କିଣିବା ପାଇଁ ଚାହୁଁଛନ୍ତି, ଆଉ ମେଳାଟିକୁ ଆସନ୍ତୁ ଆଉ ବହି ବି ନେଇକି ଯାଇପାରିବେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।